ଯେ କନଫ୍ୟୁଜ୍ ହେବେ ରାଇଜ ଭୋଟର, ଭୋଟ ଦେବେ କାହାକୁ? କନଫ୍ୟୁଜ୍ ହେବେ ରାଇଜ ଭୋଟର, ଭୋଟ ଦେବେ କାହାକୁ? ଶଙ୍ଖ ଫୁଲ ଯଦି ଭାଇ ଭାଇ ହେବେ, ଇଲେକ୍ସନ୍ ଖାଲି ନା।
ରାଜ୍ୟ ରାଜନୀତିରେ ଏବେ ୱାନ୍ ଟୁର ମିଳନ ବା ବିରୋଧୀ ଶାସକର ଯେଉଁ ରହିଛି ମେଣ୍ଟ ଚର୍ଚ୍ଚା, ଆଉ ସେ ମେଣ୍ଟ ଚର୍ଚ୍ଚାକୁ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ଲୋକଙ୍କ ମୁଡ୍, ଆଜି ଆମେ ଆମ ସହିତ ଜଣେ ବ୍ୟଙ୍ଗ କବି ବା ୟୁଟ୍ୟୁବର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କିଭଳି ଭାବେ ଦେଖୁଛନ୍ତି ଯେହେତୁ ୱାନ୍ ଟୁ ବା ମେଣ୍ଟ ଚର୍ଚ୍ଚାକୁ, ଯେଉଁ ରାଜନୈତିକ ଚର୍ଚ୍ଚା ଅଛି ଆଗାମୀ 2024 ନିର୍ବାଚନ, ସାଧାରଣ ନିର୍ବାଚନରେ ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି, ଆପଣ ଆକୁ କିଭଳି ଦେଖୁଛନ୍ତି?
ନାଇଁ, ପ୍ରଥମେ ନମସ୍କାର, ମୁଁ ହେଉଛି ଦେବାଶିଷ ପାଣିଗ୍ରାହୀ। ଆକ୍ଚୁଆଲି ରାଜନୀତିର କଥା ଯଦି ଆସେ, ଗୋଟେ ୱାର୍ଡ଼ ଶୁଣନ୍ତୁ, ରାଜନୀତି ମାନେ ରାଜ କରିବାର ନୀତି ନ ହଉ, ରାଜନୀତି ହଉ, ମାନେ ରାଜ୍ୟକୁ ଶାସନ କରିବାର ନୀତି ଭଳିଆ ଭଲ ନେତା ଗୁଡ଼େ ଆସନ୍ତୁ। ଆଉ ଯେମିତି ଆପଣ କହିଲେ ନା, ମୁଁ ଜଣେ କବି, ତ ମୁଁ ଯାହା ବି କହିବି ଟିକେ ଗୋଟେ କବିତା ୱେରେ କହିବି। ଓକେ, ତ ଆରମ୍ଭ କରିବା ଯେ କନଫ୍ୟୁଜ୍ ହେବେ ରାଇଜ ଭୋଟର, ଭୋଟ ଦେବେ କାହାକୁ? କନଫ୍ୟୁଜ୍ ହେବେ ରାଇଜ ଭୋଟର, ଭୋଟ ଦେବେ କାହାକୁ? ଶଙ୍ଖ ଫୁଲ ଯଦି ଭାଇ ଭାଇ ହେବେ, ଇଲେକ୍ସନ୍ ଖାଲି ନାଁକୁ। ରାଇଜ ସାରା ବିରୋଧୀ ଶୂନ୍ୟ, ରାଇଜ ସାରା ବିରୋଧୀ ଶୂନ୍ୟ, ହାତ ବି ଗଲାଣି ଖସି। ରାଇଜ ସାରା ବିରୋଧୀ ଶୂନ୍ୟ, ହାତ ବି ଗଲାଣି ଖସି। କ'ଣ ହେବ ତାଙ୍କ ଭବିଷ୍ୟତ, ଯିଏ ଏ ଦଳ ଛାଡ଼ି ସେ ଦଳରେ ଯାଇଥିଲେ ଦିନେ ମିଶି। ଟିଭି ଖୋଲିଲେ ମେଣ୍ଟ ଚର୍ଚ୍ଚା ଶୁଭେ, ଟିଭି ଖୋଲିଲେ ମେଣ୍ଟ ଚର୍ଚ୍ଚା ଶୁଭେ, ଭୋଟର ଗଲେଣି ବୁଝି। ଅଡ଼ୁଆରେ ଏବେ ଟାଣୁଆ ନେତା, ଅଧା ବାଟେ ଗଲେ ଫସି। ରାଜ୍ୟ ହିତ ପାଇଁ ମେଣ୍ଟ ଯଦି ହୁଏ, ରାଜ୍ୟ ହିତ ପାଇଁ ମେଣ୍ଟ ଯଦି ହୁଏ, ତାହେଲେ ଭଲ କଥା। ପିଟାପିଟି, ମାରପିଟ, ଗଣ୍ଡଗୋଳ ସବୁ ପୁରା ଠପ୍, କାହାର ହେବନି ମୁଣ୍ଡ ବ୍ୟଥା। ମାଟି ଆଗ ପାଟି ପଛ, ମାଟି ଆଗ ପାଟି ପଛ, ଦେଉଥିଲ କେତେ ନାରା। ଲେଖା ଛିଣ୍ଡିଲା କି ପୁରା ଛିଣ୍ଡିଗଲା, ଭାବନ୍ତି ରାଇଜ ସାରା, ଭାବନ୍ତି ରାଇଜ ସାରା। କାହାକୁ ମୁଁ ବିରୋଧ କରୁନି, କାହାକୁ ମୁଁ ବିରୋଧ କରୁନି, ମୁଁ ନୁହଁ ବିରୋଧୀ ବାଲା। କାହାକୁ ମୁଁ ବିରୋଧ କରୁନି, ମୁଁ ନୁହଁ ବିରୋଧୀ ବାଲା। ମାଟି ପାଇଁ ଖାଲି ମାଟିର ପୁଅଟେ, ଏମିତି ନେତାଟେ ଆସିଲେ ହେଲା। 5 ବରଷକୁ ଥରେ ଏମିତି ଯାତ୍ରା, 5 ବରଷକୁ ଥରେ ଏମିତି ଯାତ୍ରା, କାହାକୁ ଅଛପା ନାହିଁ। ଦକ୍ଷତା, କ୍ଷମତା, ପାୱାର, ପଲିଟିକ୍ସ ବିଚାରା ଗରିବଟା ବୁଝେ ନାହିଁ। 500 ନିଅ ଭୋଟ ଦିଅ, 500 ନିଅ ଭୋଟ ଦିଅ, ଏଥର ଆଉ ଚଳିବ ନାହିଁ। ଜାଗ୍ରତ ଭୋଟର, ସୁଶକ୍ତ ସରକାର, ଭାଷଣବାଜି ଚଳିବ ନାହିଁ। ହଉ ହେଲା ଯିଏ ବି ଗଢ଼ୁ ଆମ ସରକାର, ହଉ ହେଲା ଯିଏ ବି ଗଢ଼ୁ ଆମ ସରକାର, ଆମ ଦୁଃଖ ତ ଶୁଣିଲେ ହେଲା। ହଉ ହେଲା ଯିଏ ବି ଗଢ଼ୁ ଆମ ସରକାର, ଆମ ଦୁଃଖ ଶୁଣିଲେ ହେଲା। କିନ୍ତୁ 2024 ଇଲେକ୍ସନ୍ ନା ସିଲେକ୍ସନ୍, ଡାଉଟ୍ ବି ଉପରବାଲା, ଡାଉଟ୍ ବି ଉପରବାଲା।
ସତରେ ଇଏ ଯେଉଁ ମେଣ୍ଟ ଚର୍ଚ୍ଚା ରହିଛି, ଇଏ ଇଲେକ୍ସନ୍ ହେବ ବା ସିଲେକ୍ସନ୍ ହେବ ସିଏ ତ ଗୋଟେ ଅଲଗା କଥା, କିନ୍ତୁ ଯେଉଁ ମେଣ୍ଟ ଚର୍ଚ୍ଚା ରହିଛି, କେବେ ଏ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲାଗିବ ଆଉ ଓଡ଼ିଶାର ରାଜନୀତି କେଉଁ ଦିଶାରେ ଯିବ, ତାକୁ ନେଇ ମଧ୍ୟ ଏବେ ସାଧାରଣ ଜନତା ଗୋଟିଏ ଅଲଗା ମୁଡ଼ରେ ଅଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।